ତିନିଟି ରାଜ୍ୟର 9ଟି ଚେକପୋଷ୍ଟ ଭାଙ୍ଗିବା ପରେ ଶେଷରେ ଛତିଶଗଡ଼ ପୋଲିସ ହାତରେ ଧରାପଡ଼ିଲା ସ୍କର୍ପିଓ ଡ୍ରାଇଭର। ଗିରଫ ଡ୍ରାଇଭର ଏବଂ ଗାଡ଼ି ମହାରାଷ୍ଟ୍ରର ବୋଲି ସୂଚନା ମିଳିଛି। ଗତକାଲି ଗାଡ଼ିଟି ଆନ୍ଧ୍ର ଦେଇ ମାଲଗିରିର ମୋଟୁ ସୀମା ବ୍ୟାରିଗେଟ୍ ଚେକ୍ ପଏଣ୍ଟ ଭାଙ୍ଗିଥିଲା। ପରେ ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିଟି କାଲିମେଳା ଦେଇ ପଡ଼ିଆ ଚେକପୋଷ୍ଟ ଭାଙ୍ଗି ଛତିଶଗଡ଼ରେ ପ୍ରବେଶ କରିଥିଲା। ଏନେଇ ମାଲକାନଗିରି ପୋଲିସ ଛତିଶଗଡ଼ର ସୁକମା ପୋଲିସକୁ ଖବର ଦେଇଥିଲା। ଛତିଶଗଡ଼ର ଏକ ଚେକପୋଷ୍ଟ ଦେଇ ଗାଡ଼ିଟି ଯିବାବେଳେ ସୁରକ୍ଷାକର୍ମୀ ଏହାକୁ ଅଟକାଇଥିଲେ। ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ସୁରକ୍ଷାକର୍ମୀ ଗାଡ଼ି ଉପରକୁ ଗୁଳି ଚାଳନା କରିବା ସହିତ ଡ୍ରାଇଭରକୁ କାବୁ କରିଥିଲେ।
और तरीके गाड़ी से एक्सीडेंट भी हो जाता।
ତିନିଟି ରାଜ୍ୟର 9ଟି ଚେକପୋଷ୍ଟ ଭାଙ୍ଗିବା ପରେ ଶେଷରେ ଛତିଶଗଡ଼ ପୋଲିସ ହାତରେ ଧରାପଡ଼ିଲା ସ୍କର୍ପିଓ ଡ୍ରାଇଭର। ଗିରଫ ଡ୍ରାଇଭର ଏବଂ ଗାଡ଼ି ମହାରାଷ୍ଟ୍ରର ବୋଲି ସୂଚନା ମିଳିଛି। ଗତକାଲି ଗାଡ଼ିଟି ଆନ୍ଧ୍ର ଦେଇ ମାଲଗିରିର ମୋଟୁ ସୀମା ବ୍ୟାରିଗେଟ୍ ଚେକ୍ ପଏଣ୍ଟ ଭାଙ୍ଗିଥିଲା। ପରେ ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିଟି କାଲିମେଳା ଦେଇ ପଡ଼ିଆ ଚେକପୋଷ୍ଟ ଭାଙ୍ଗି ଛତିଶଗଡ଼ରେ ପ୍ରବେଶ କରିଥିଲା। ଏନେଇ ମାଲକାନଗିରି ପୋଲିସ ଛତିଶଗଡ଼ର ସୁକମା ପୋଲିସକୁ ଖବର ଦେଇଥିଲା। ଛତିଶଗଡ଼ର ଏକ ଚେକପୋଷ୍ଟ ଦେଇ ଗାଡ଼ିଟି ଯିବାବେଳେ ସୁରକ୍ଷାକର୍ମୀ ଏହାକୁ ଅଟକାଇଥିଲେ। ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ସୁରକ୍ଷାକର୍ମୀ ଗାଡ଼ି ଉପରକୁ ଗୁଳି ଚାଳନା କରିବା ସହିତ ଡ୍ରାଇଭରକୁ କାବୁ କରିଥିଲେ।
और तरीके गाड़ी से एक्सीडेंट भी हो जाता।